ଇଏ କହୁଛନ୍ତି କ୍ୟାଟ୍ ଫିସ୍ ଏଟା।
କାମୁଡ଼ା ପିସ୍ ନା?
କ୍ୟାଟ୍ ଫିସ୍, କ୍ୟାଟ୍ ଦେଖିଲ?
କୁକୁଡ଼ାକୁ ଦେଖନି।
ଏ ବଞ୍ଚିଛି।
ହୁଁ, ପାକ୍ ପାକ୍ କରୁଛି।
ନଈରୁ ପହଁରିକି ଆଣିଲା।
ଫୋନ କଲ।
ଏ ଉପରେ କଣ କୁକୁଡ଼ାକୁ ଦେଖନି।
କାଟିଦେ।
ନା, କାଟି ନାହିଁ।
ଅଣ୍ଡା ଦଉଛି।
ସେ ଯାଇ ସେଇ ଧରା ଦଉଛି।
ଦୁଷ୍ଟୁ, ଏଇଟା କଣ?
କଣ?
କିଏ ମିଆଉ ଫିସ୍ କହିଲାନି, ସେ କ୍ୟାଟ୍ ଫିସ୍ କହିଲା, ସେ ମିଆଉ ଫିସ୍।
ମୁଣ୍ଡଟାକୁ ମାରି ଦିଅନ୍ତୁ ସେଠିକି।
କାମୁଡ଼ିବ ନା।
ଇଏ କହିଲେ ବୋଉ ଗେଳେଇ ପାରିବନି ତୁ ଅଣ୍ଡା।
ଓଟା କିଏ ନେଇକି ଯିବ?
ତମେ ନେଇ ଯାଇଥାନ୍ତ ନା।
ଏଇ ଏଇଠି କେଡ଼େ
କାଟି ପାରିବେ ନା, ପନିକିରେ କଟିବନି ସେ।
ହଁ, କଟିବ।
ତା ଭିତରେ ଗୋଟେ ଛୁଆ ଫୁଆ ଅଛନ୍ତି ବୋଧେ, ଏତେ ବଡ଼
କାହିଁକି କଟିଯିବ, ରହ ଦେଖି।
ଆଣ ଜାଗା ପଟ ଜାଗାଟା ଆଣୁ।
ହେଇଲୋ, ଏଇ ବା କଟିବ।
ଏ ତସଲାଟା ଦେ, ଏ ତସଲାଟା ଦେ।
ହଁ, ଏଇଟା ନରମ ଅଛି, ସଫ୍ଟ।
ଏଇଟା ବା ନରମା, ନରମା ମାଛ ବା।
ଓହୋ।
ସେ ମୁଣ୍ଡଟା ହଉଛି କାଟି ଦେଇ କଷ୍ଟ।
କଟାର ହାଣ୍ଡ ନହ ନା, ଏଇ ପନିକିଟା ରହ, ଏଇଟା ତାଙ୍କର ଭାରି।
ହେଟା ଗୋଟେ ଗୋଟେ ପିସ୍ କରିବୁନି, କାଟିବୁ।
ମଝିରୁ କାଟିବୁ।
ହୁଁ।
ତାକୁ
କିନ୍ତୁ ତା କଣ୍ଟା ଥିବ ନା?
ନା ନା, ମଝିରୁ କାଟିବୁ।
ବି।
ମଝିରୁ।